ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଯଦି ଆପଣଙ୍କର ଘରେ ଅନେକ କିଛି ଦୁର୍ଘଟଣା, ଯେମିତି ଦୈବୀ ଦୁର୍ବିପାକ ଘଟୁଛି, କିମ୍ବା ଆପଣଙ୍କର ପିଲାର କିମ୍ବା ନିଜର ସବୁବେଳେ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି କିମ୍ବା ଖଣ୍ଡିଆ ଖାବରା ହେଉଛନ୍ତି, ଅନେକ ସମୟରେ ଆପଣଙ୍କର ଘରେ ମନେକର ଭାବନ୍ତୁ ଗାଈ ଗୋରୁ ଅଛନ୍ତି, ବାହନ ଅଛନ୍ତି, ସେମାନଙ୍କର ଅଚାନକ ମୃତ୍ୟୁ ହେଇଯାଉଛି, କିମ୍ବା ଆପଣଙ୍କର ଅନେକ ସମୟରେ ଆମେ ଜାଣିପାରୁଛେ କି ଗୋଟେ ଶନି ଦଶା ଭଳି ପୀଡ଼ା କିମ୍ବା ରାହୁ ଦଶା ଭଳି ପୀଡ଼ା ପଡ଼ିଛି। ରାହୁ, କେତୁ, ଶନି ଭଳି ପୀଡ଼ା ପଡ଼ିଲା ବେଳେ ମଧ୍ୟ ଆମେ ଅନେକ କିଛି ସେଭଳିଆ ଆମକୁ ଘଟଣା ଘଟିବା ଏବଂ ମନ ଭିତରେ ଶୋଇଲା ପରେ ସ୍ୱପ୍ନ ମଧ୍ୟ, ଦୁଃସ୍ୱପ୍ନ ମଧ୍ୟ ଅନେକ ଆସିଥାଏ। ସାପ ସ୍ୱପ୍ନ, ମରିଯାଉଥିବା ଲୋକର ସ୍ୱପ୍ନ, ହଣାକଟା ସ୍ୱପ୍ନ, କେତେବେଳେ କୂଅରେ ପଡ଼ିଯାଉଛି, ଏମିତି ଭୟାନକ ସ୍ୱପ୍ନ। ତାହେଲେ ମାନସିକ ସ୍ଥିତି ନା ଭଲ ଅଛି ନା ଆମର ଘର ଭିତର ସ୍ଥିତି ଭଲ ଅଛି। ଏଭଳିଆ ଯଦି ଚାଲିଛି, ଦର୍ଶକ ବନ୍ଧୁ, ଡରନ୍ତୁ ନାହିଁ, କରନ୍ତୁ ବହୁତ ବଡ଼ ପ୍ରତିକାରଟିଏ ମାତ୍ର ବିନା ପଇସାରେ। ଆପଣ ଗୋଟେ ମୁଠା ଆପଣ ବିରି, ଗୋଟେ ମୁଠା ମୁଗ ଏବଂ ଗୋଟେ ମୁଠା କଳା ରାଶି, ୟାକୁ ତିନୋଟି ଯାକ ନିଅନ୍ତୁ, ଗୋଟେ କଳା କପଡ଼ାରେ ରଖନ୍ତୁ, ତାକୁ ବାନ୍ଧି ଆପଣ ଚାଲିଯାଆନ୍ତୁ କୌଣସି ଘର ପାଖର ଯେଉଁ କୁହନ୍ତି ଏଠି ପଶ୍ଚିମ ଦିଗ ଅଞ୍ଚଳକୁ, କିମ୍ବା ନିଜ କ୍ୟାମ୍ପସରେ ଯେଉଁଟା ଘର ଏରିଆ ଅଛି ସେ ପଶ୍ଚିମ ଦିଗ ହଉ, କିମ୍ବା ଘର ପାଖରେ ଯେଉଁଠି ଓସ୍ତ ଗଛ ଅଛି ସେଠି ହଉ, ଆପଣ ସେଇ ଯେଉଁ ପୁଟୁଳିଟିକୁ ନେଇ ସେଠି ପୋତି ଦେବେ ଓ ପୋତିଲା ବେଳେ ସେଇଠି ଆପଣ ଦୀପଟିଏ ଦେବେ। ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ରଙ୍ଗ ରାହବେ ନମଃ, ଓମ୍ କଂ କେତବେ ନମଃ। ଏ ତିନୋଟି ଯାକ ଶବ୍ଦ ମନ୍ତ୍ର, ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ରଙ୍ଗ ରାହବେ ନମଃ, ଓମ୍ କଂ କେତବେ ନମଃ, ଏ ତିନୋଟି ଯାକ ମନ୍ତ୍ରକୁ 9 ଥର ଲେଖେ ସେଠି ଜପିବେ ଏବଂ ସେ ପୁଟୁଳିଟିକୁ ସେଠି ପୋତିବେ ଏବଂ ସେଠି ଦୀପଟିଏ ଲଗେଇ ଆପଣ ପଳେଇ ଆସିବେ। ପ୍ରତ୍ୟେକ ଦିନ ଆପଣ ଘରର ପଶ୍ଚିମ ଦିଗ ଅଞ୍ଚଳରେ ବା ଠାକୁର ଘର ଭିତରେ ପଶ୍ଚିମ ଦିଗ ପଟେ ସ୍ୱତନ୍ତ୍ର ଦୀପଟି ଏଇ ପୁଟୁଳି ପାଇଁ ପ୍ରତ୍ୟେକ ଦିନ ଦେବେ ଓ ପୁଟୁଳିଟିକୁ ସ୍ମରଣ କରିବେ। ପୁଣି ଥରେ ସେଠି 9 ଥର ଲେଖେ ସମାନ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ରାଙ୍ଗ ରାହବେ ନମଃ, ଓମ୍ କଂ କେତବେ ନମଃ, ୟାକୁ ମଧ୍ୟ ଜପ କରିବେ। ଦର୍ଶକ ବନ୍ଧୁ, ଦେଖିବେ 21 ଦିନରୁ 41 ଦିନ ମଧ୍ୟରେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଯିବ। ନିଶ୍ଚୟ ଆପଣ ଆଶୀର୍ବାଦ ପାଇଯିବେ, ସମସ୍ତ ଦୋଷାଦୋଷ ଖଣ୍ଡନ ହେଇଯିବ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।